ବାଓ, ଦେଖନ୍ତୁ, ମୁହଁକୁ ଧୋଇ ସାରିଲା ପରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ମୁଁ ନିଜେ ହାତ ମାରିଲେ ଏତେ ସଫ୍ଟ ଲାଗୁଛି ମୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଯେଉଁ ପ୍ୟାକ୍ ବନେଇବା, ସେ ପ୍ୟାକ୍ ଆପଣମାନଙ୍କ ମୁହଁରେ ଚମକକୁ ନେଇ ଆସିବା ପାଇଁ ବହୁତ ବଢ଼ିଆ ହେଲ୍ପ କରିବ। ଆପଣମାନଙ୍କ ମୁହଁରେ ଯଦି ଗ୍ଲୋ କମିଯାଇଛି, ତାହେଲେ ନିହାତି ଭାବରେ ମୁହଁ ଗ୍ଲୋ କରିବ। ମୁହଁରୁ ଆମର ଯେତେ ବି ସବୁ ମଇଳା ଅଛି, ଅପରିଷ୍କାର ଅଛି, ତାକୁ ବଢ଼ିଆ ସେ ବାହାର କରିବ। କାରଣ ଆଜିର ପ୍ୟାକ୍ଟା ବହୁତ ବଢ଼ିଆ ସ୍କ୍ରବ୍ କରିବା ସହିତ ଆମ ମୁହଁକୁ, ମୁହଁର ସବୁ ପ୍ରକାର କଳାପଣକୁ ବି ହଟାଇବା ପାଇଁ ବହୁତ ଭଲ ଇଫେକ୍ଟିଭ। ତ ମୁହଁରେ ପ୍ରାକୃତିକ ଉପାୟରେ ଆମର ଗ୍ଲୋ ଆସିବ, ମୁହଁର ଗ୍ଲୋ ବି ବଢ଼ିବ। ଥରେ କରିକି ନିହାତି ଭାବରେ ଦେଖନ୍ତୁ, ଆପଣଙ୍କ ମୁହଁ କେତେ ସୁନ୍ଦର ଚମକୁଛି, ଆପଣମାନେ ନିଜେ ଜାଣିପାରିବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ଫାଷ୍ଟ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଚାଲନ୍ତୁ, ବିଲକୁଲ ବି ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ବାଉଲଟେ ଏଇଠି ଫାଷ୍ଟ ରଖିନେବା। ତାପରେ ଆମେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଦହି। ଫାଷ୍ଟ ଦେଇଦେବା ଦହିରେ। ଫ୍ରେଣ୍ଡସ୍, ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ରହିଥାଏ, ଭିଟାମିନ୍ ସି ରହିଥାଏ, ଯାହାକି ଆମକୁ ପ୍ରାକୃତିକ ଉପାୟରେ ମୁହଁକୁ ଗ୍ଲୋ କରାଇବା ପାଇଁ ହେଲ୍ପ କରେ। ନିହାତି ଭାବରେ ଆପଣମାନେ ନିଅନ୍ତୁ। ଯଦି ଦହି ନାହିଁ, ତାହେଲେ ଏହା ଜାଗାରେ ଆପଣମାନେ କଞ୍ଚା କ୍ଷୀରର ବ୍ୟବହାର ମଧ୍ୟ କରିପାରିବେ। ତ ତାପରେ ଦେଖନ୍ତୁ, ଏଥିରେ ଆମେ ନେବା, ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚର ମସୁର ଡାଲି ଗୁଣ୍ଡକୁ ନେଉଛି। ମସୁର ଡାଲି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିଥାଏ ଆମ ସ୍କିନ୍ରେ। ମସୁର ଡାଲି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ମୁହଁକୁ ପ୍ରାକୃତିକ ଉପାୟରେ ଚମକେଇଥାଏ। ଏଇ ଯେଉଁ ଆମର ଛୋଟ ଛୋଟ ଦାନା ଦାନା ଟାଇପ୍ର ଥାଏ ନା ମସୁର ଡାଲିରେ, ତ ବଢ଼ିଆ ସେ କାମ କରେ। ସ୍କିନ୍ର କମ୍ପ୍ଲେକ୍ସନକୁ ଏଇଟା ବ୍ରାଇଟ୍ କରେ, ମାନେ ମୁହଁର ଉଜ୍ଜଳତାକୁ ପ୍ରାକୃତିକ ଉପାୟରେ ବଢ଼େଇଥାଏ। ଥରେ ଲଗେଇକି ନିହାତି ଭାବରେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କ ମୁହଁ ଚମକିବ, ଗ୍ଲୋ କରିବ। ଥରେ ଥରେ ୟୁଜ୍ରେ ଆପଣମାନେ ଜାଣିପାରିବେ। ତ ଗୋଟେ ବଡ଼ ଚାମଚ ମସୁର ଡାଲି ଏଥିରେ ଆମେ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ଟିକେ ଚନ୍ଦନ ପାଉଡର। ଚନ୍ଦନ ପାଉଡର ମୁଁ ଏଠି ଦେଉଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏହା ଜାଗାରେ ବେସନର ଗୁଣ୍ଡ, ଆପଣମାନେ ବେସନ ଗୋଟେ ଚାମଚ ଦେଇପାରିବେ। ମସୁର ଡାଲି ଆଉ ଚନ୍ଦନ ପାଉଡର ଦୁଇଟା ଯାକ ଦହି ସାଙ୍ଗରେ ଟିକେ ବଢ଼ିଆ ସେ ଏମିତି ଆମେ ମିକ୍ସ କରି ନେଇଗଲେ। ତ ଏବେ କ'ଣ କରିବା? ଟିକେ ଗୋଲାପ ଜଳ ଆମେ ଦେଇଦେବା। ରୋଜ ୱାଟର ଦେବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ଟା ଟିକେ ଭଲ ଗ୍ଲୋ କରିବ। ତ ଏଠି ଗୋଟେ ଦେଖନ୍ତୁ, ଅଧ ଚାମଚ ପାଖାପାଖି ଆମେ ରୋଜ ୱାଟରକୁ ବି ଦେଇଦେଲେ। ତ ଏବେ କ'ଣ କରିବା? ତିନିଟା ଯାକ ଜିନିଷକୁ ବଢ଼ିଆ ସେ ଆମେ ଟିକେ ମିକ୍ସ କରି ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଦେବା ଦେଖନ୍ତୁ ଟିକେ କଫିର ପାଉଡର। କଫି ପାଉଡର ମୁଁ ଏଠି ଅଳ୍ପ ଚୁଟକି ବାସ୍ ୟୁଜ୍ କରିବି, କାରଣ କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ, ଚମକକୁ ବଢ଼ାଏ, ସ୍କ୍ରବ୍ର ବି କାମ କରିଥାଏ। କଫି ଆମ ରଙ୍ଗକୁ ଗୋରା କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ତ ଆଜିର ଏଇ ପ୍ୟାକ୍ଟା ଟୋଟାଲ ଫୁଲ୍ ଅନ୍ ଆମ ମୁହଁରେ ମଇଳାକୁ, ମୃତ କୋଷିକୁ ବାହାର କରିବା ପାଇଁ ବହୁତ ଭଲ କାମ କରିବ। ତ ଏବେ ଏଥିରେ କ'ଣ କରିବା? ଅଳ୍ପ ଟିକେ ମହୁକୁ ଦେବା। ମହୁ ନିଶ୍ଚିତ ଭାବରେ ଦେବେ, କାରଣ ମହୁ ଦେବା ଦ୍ୱାରା ଦାଗ ଚିହ୍ନ କମ୍ ହେବ, ମୁହଁଟା ଆମର ପ୍ରାକୃତିକ ଉପାୟରେ ଗ୍ଲୋ କରିବ। ଟିକେ ଦେବା ଲେମ୍ବୁ। ଲେମ୍ବୁ ଦେବା ଦ୍ୱାରା ସାଇଟ୍ରିକ୍ ଏସିଡ୍ ଲେମ୍ବୁରେ ରହିଥାଏ, ଭିଟାମିନ୍ ସି ରହିଥାଏ, ବ୍ଲିଚିଂ ପ୍ରପର୍ଟି ରହିଥାଏ ଲେମ୍ବୁରେ, ଯାହାକି ବଢ଼ିଆ ସା ବ୍ଲିଚ୍ କରେ ଆମ ସ୍କିନ୍କୁ। ଏଠି ଦେଖନ୍ତୁ, ମୁଁ ପୁରା ଟୋଟାଲ ଫାଳେ ଲେମ୍ବୁ ଏଠି ୟୁଜ୍ କରିଛି, ତ ବହୁତ ଭଲ ହେଇଥାଏ ଅଏଲି ସ୍କିନ୍ ମାନଙ୍କ ପାଇଁ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ବଢ଼ିଆ ସେ ଆମେ ମିକ୍ସ କରି ନେଇଗଲେ। ତ ଏବେ ଦେଇଦେବା ଗୋଟେ ଚୁଟକି ହଳଦୀ। ହଳଦୀ ଦେବା ଦ୍ୱାରା କ'ଣ ହେବ? ହଳଦୀ ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିଥାଏ, ମୁହଁର ଉଜ୍ଜଳତାକୁ ବି ବଢ଼େଇଥାଏ। ଚୁଟକି ହଳଦୀକୁ ଦେଇକି ମିକ୍ସ କରିନେଇଯିବା। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ଏଠି ଦେଖନ୍ତୁ ବନିକି ରେଡି ହେଇଗଲା। ଆଉ କିଛି ଏଥିରେ ଆମର ମିଶେଇବାର ନାହିଁ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ଏହା ଜାଗାରେ ଅଳ୍ପ ଟିକେ ନଡ଼ିଆ ତେଲ ଏଥିରେ ଦେଇ ଦେଇପାରିବେ। ତ ଏବେ ଚାଲନ୍ତୁ, ଏ ପ୍ୟାକ୍କୁ କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ୟାକ୍କୁ ଲଗେଇବା ପୂର୍ବରୁ ଫାଷ୍ଟ ମୁହଁକୁ ଆମେ କ୍ଲିନ୍ କରିନେବା। ତାପରେ ଆପଣମାନେ ୟାକୁ ଲଗେଇବେ। କେବେ ବି ଅପରିଷ୍କାର ମୁହଁରେ ବିଲକୁଲ ବି ଲଗେଇବେନି। ତ ଏଠି ଦେଖନ୍ତୁ, ମୁଁ ସାଧା ପାଣି କିଛି ରଖିନେଇଛି। ମୁହଁକୁ ସଦାବେଳେ କ୍ଲିନ୍ କରିକି ହିଁ ନେବା ଦ୍ୱାରା ମୁହଁରେ ଭଲ ଫାଇଦା ଦେଇଥାଏ। ସବୁ ମଇଳା ପରିଷ୍କାର ବାହାରିଯାଏ, ମୁହଁ କ୍ଲିନ୍ ହୁଏ। ତାପରେ ଆମେ ପ୍ୟାକ୍କୁ ୟୁଜ୍ କରିବା କଥା। ଦେଖନ୍ତୁ, ମୁହଁକୁ ଏଠି ମୁଁ ପୁରା ଧୋଇ ନେଇଗଲି, ସଫା କରିନେଇଗଲି ପାଣିରେ। ସାଧା ପାଣିରେ ହିଁ ମୁଁ ଧୋଇଛି, ଖାଲି ପାଣିରେ, ନର୍ମାଲ ୱାଟର। ଆପଣମାନେ ଯଦି ଚାହିଁବେ ବି ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ତାପରେ ଆମେ ସେକେଣ୍ଡ ଜିନିଷ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଟିକେ ଚାଉଳ ଗୁଣ୍ଡକୁ ରଖିଛି। ଚାଉଳ ଗୁଣ୍ଡ ଫାଷ୍ଟ ଆମ ମୁହଁରେ ଟିକେ ଦେଇକି ଆମେ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ଦ୍ୱାରା ଯେତେ ବି ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ମୃତ କୋଶିକା ଥିବ, ବାହାରିବ। ମୁହଁଟା ଆମର ମାନେ ସଫ୍ଟ କରିବ, ସ୍ମୁଥ୍ କରିବ, ତା ସହିତ ମଇଳାକୁ ବାହାର କରିବା ପାଇଁ ବହୁତ ଭଲ। ତ ଏଥିରେ ଦେଖନ୍ତୁ, ଅଳ୍ପ ଚୁଟକି ବାସ୍ ଆମକୁ ନେବାର ଅଛି ଚାଉଳର ଗୁଣ୍ଡ। ତ ଏଠି ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ନେଇଗଲି। ତ ତାକୁ ଆପଣମାନେ ନର୍ମାଲ ପାଣି ଟିକେ ଦେଇକି ହାତରେ ଟିକେ ଖାଲି ମିକ୍ସ କରି ନିଅନ୍ତୁ ଏମିତି। ଦେଖନ୍ତୁ, ଏଇ ଟାଇପ୍ର କରିକି ଧୀରେ ଧୀରେ ତାକୁ ଗାଲରେ କ'ଣ କରିବେ, ଏମିତି ଏମିତି ଘଷି ନେଇଯିବେ। ଏମିତି ଘଷିବା ଦ୍ୱାରା, ହାଲକା ହାଲକା ଘଷିବେ, କାରଣ ଏଥିରେ ଦେଖନ୍ତୁ ଦାନା ଦାନା ଟାଇପ୍ର ଥାଏ ନା, ତ ଏଇଟା ବେଶୀ ଜୋରରେ ଯଦି ଘଷିବେ, ଆମ ସ୍କିନ୍ ବି ମାନେ ଖଣ୍ଡିଆ ହେବାର ଚାନ୍ସ ଥାଏ, କାରଣ ଏଇ ପାର୍ଟ ଗୁଡ଼ା ବହୁତ ସଫ୍ଟ ଥାଏ। ତ ଧୀରେ ଧୀରେ ହାଲକା ହାତରେ ତାକୁ ନେଇକି ଧୀରେ ଧୀରେ ଏମିତି ଏମିତି କରିକି ଅପର ଡିରେକ୍ସନରେ ଏମିତି ଘଷିବେ, ଯାହାଦ୍ୱାରା କି ବଢ଼ିଆ ସେ ଆମର ମଇଳା ବାହାରିଯିବ, ପୋର୍ସ ଗୁଡ଼ାକ ଆମର କ୍ଲିନ୍ ହେବ। ଏଇ ପାଟି ଚାରି ପାଖରେ ବି ବହୁତ ସାରା ମଇଳା ରହିଯାଇଥାଏ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥାଏ, ହ୍ୱାଇଟ୍ ହେଡ୍ସ ହେଇଥାଏ, ଏଇ ମୁହଁରେ ଓଠ ଉପରେ ଧଳା ଧଳା ବିନ୍ଦୁ ବିନ୍ଦୁ ଟାଇପ୍ର ବାହାରିଥାଏ। ତ ଏମିତି କରିବା ଦ୍ୱାରା ସେଗୁଡ଼ାକ ବି ବାହାରିଯିବ ନା। ଏମିତି କରିକି ଦେଖନ୍ତୁ, ଟୋଟାଲ୍ ଆମେ ମୁହଁରେ ଲଗେଇକି ଆକୁ ବଢ଼ିଆ ସେ ସ୍କ୍ରବ୍ କରି ନେଇଯିବା। ତ ହାଲକା ହାଲକା ଏମିତି ଜଷ୍ଟ ଗୋଟେ ମିନିଟ୍ ଘଷିଦେଲେ ବଢ଼ିଆ ସଫିସିଏଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ବଢ଼ିଆ ସେ ମୁହଁକୁ ସ୍କ୍ରବ୍ କରିସାରିଛି। ତ ସ୍କ୍ରବ୍ କରିସାରିଲା ପରେ ଦେଖିପାରୁଥିବେ ଆମ ସ୍କିନ୍ଟା କେତେ ସାଙ୍ଗେ ସାଙ୍ଗେ ଆମ ନିହାତି ମୁହଁଟା ଗ୍ଲୋ କରିବ। ତ ଦେଖିପାରୁଥିବେ, ମୁଁ ଏଠି ସ୍କ୍ରବ୍ କରିସାରିଲା ପରେ କେତେ ମୁହଁଟା ହ୍ୱାଇଟ୍ ଦେଖାଯାଉଛି। ଚାଉଳରେ ସେଇଭଳିଆ ପ୍ରପର୍ଟିଜ୍ ବି ଥାଏ, ଇନଷ୍ଟାଣ୍ଟଲି ଆମ ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ ବହୁତ ଭଲ ହେଲ୍ପ କରେ। ତ ଦେଖନ୍ତୁ, ଏବେ ମୁଁ ମୁହଁରେ ଟୋଟାଲ ସବୁ କ୍ଲିନ୍ କରିସାରିଛି। ତାପରେ ଆମେ ଯେଉଁ ପ୍ୟାକ୍କୁ ବନେଇଥିଲେ, ତାକୁ ଆପଣମାନେ ଲଗେଇବେ। ତାକୁ ହାଲକା ହାଲକା ଲଗେଇକି ମୁହଁରେ ପୁରା ଛାଡ଼ିଦେବେ 10ରୁ 15 ମିନିଟ୍ ବଢ଼ିଆ ସେ ଶୁଖିବା ପାଇଁ। ତାପରେ ଆପଣମାନେ ଜାଣିପାରିବେ କେତେ ବଢ଼ିଆ ଏଇଟା ଆପଣଙ୍କ ସ୍କିନ୍ରେ କାମ କରିଛି, କେତେ ସୁନ୍ଦର ଗୋଟେ ଗ୍ଲୋ ଆଣିଛି। ତ ପାର୍ଟି ଫଙ୍କସନ୍କୁ ବି ଯେତେବେଳେ ବି ଆପଣମାନେ ଯାଉଛନ୍ତି, ନିହାତି ଭାବରେ ଏମିତି କରନ୍ତୁ, ମୁହଁର ଗ୍ଲୋ ବହୁତ ବଢ଼ିଯିବ। ତ ଏଠି ଦେଖନ୍ତୁ, ମୁଁ ମୁହଁରେ ପୁରା ବଢ଼ିଆ ସେ ଲଗେଇ ନେଇଗଲି। ତ ଏବେ ମୁଁ ୟାକୁ ଛାଡ଼ିଦେବି 10ରୁ 15 ମିନିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ପରେ ଏଠି ମୁହଁରେ ମୋର ଟିକେ ଶୁଖି ସାରିଛି, ହାଲକା ହାଲକା ଜଷ୍ଟ ଓଦା ଅଛି। ତ ଏତିକି ବେଳେ କ'ଣ କରିବା? ପୁରା ଏଇଟା ଶୁଖିବାକୁ ବିଲକୁଲ ବି ଡ୍ରାଏ ହେବାକୁ ଦେବେନି। ତ ଦେଖନ୍ତୁ, ଏଟା ଟିକେ ଝଡ଼ିଲା ପରିକା ହେଇଯାଇଛି, ମାନେ 70-80% ଏବେ ଶୁଖି ଯାଇଛି। ତ ଏବେ କ'ଣ କରିବା? ସେଇ ଟାଇମ୍ରେ ଆପଣମାନେ ଟିକେ ପାଣି ମୁହଁରେ ଭଲସେ ଛିଟା ଲଗେଇଦେବେ। ଲଗେଇକି ତାକୁ ଭଲସେ ଘଷି ନେବେ ଜଷ୍ଟ ଗୋଟେ ମିନିଟ୍। ଆଉ ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ଅଛି, ବ୍ରଣ ବେଶୀ ବାହାରିଛି କି ଦାନା ଦାନା ଟାଇପ୍ର ଅଛି, ତାହେଲେ ଦେଖିକି ଏ ପ୍ରୋସେସ୍କୁ କରିବେ, କାରଣ ଟୋଟାଲ୍ ଆମର ଏଇଟା ସ୍କ୍ରବ୍ର କାମ କରିବ। ତ ହାଲକା ହାଲକା ବାସ୍ କରିବେ। ଯେଉଁ ଜାଗାରେ ଆକ୍ଟିଭ ପିମ୍ପଲ୍ ଥିବ, ସେ ଜାଗା ବିଲକୁଲ ବି ସ୍କ୍ରବ୍ କରିବେନି, ଛାଡ଼ିଦେବେ। ତାପରେ ଏମିତି ଦେଖନ୍ତୁ, ଧୀରେ ଧୀରେ ଏମିତି ହାଲକା ହାଲକା କ'ଣ କରିବା, ଘଷି ନେଇଯିବା। ମୁଁ ମୋର ପିମ୍ପଲ୍ ନାହିଁ, ତ ସେଥିପାଇଁ ମୁଁ ଆରାମସେ ଘଷି ନେଉଛି। ତ ଯଦି ଆପଣଙ୍କର ସେ ସବୁ ସମସ୍ୟା ଅଛି, ତ ଦେଖିକି କରିବେ। ତ ଆରାମସେ ଏମିତି ଏମିତି କରିକି ଟିକେ ଭଲସେ ମାସାଜ କରିକି ସ୍କିନ୍କୁ ଆମର ଏମିତି ଏମିତି ଘଷି ନେଇଯିବା। ଏମିତି ଆଙ୍ଗୁଠିର ଫିଙ୍ଗର ଟିପ୍ରେ ଟିକେ ଦବେଇ ଦବେଇକି ଘଷନ୍ତୁ, ଯାହାଦ୍ୱାରା କି ଆମ ପୋର୍ସ ଗୁଡ଼ାକ ବି କ୍ଲିନ୍ ହେବ। ତ ଏମିତି ବାସ୍ ଗୋଟେ ମିନିଟ୍ କରିସାରିଲା ପରେ ଆପଣମାନେ ମୁହଁକୁ ଧୋଇ ସାରିବେ। ତାପରେ ଦେଖିବେ ଆପଣମାନେ ମୁହଁ କେମିତି ଚମକୁଛି। ବାଓ, ଦେଖନ୍ତୁ, ମୁହଁକୁ ଧୋଇ ସାରିଲା ପରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ମୁଁ ନିଜେ ହାତ ମାରିଲେ ଏତେ ସଫ୍ଟ ଲାଗୁଛି ମୁହଁ। ଆପଣମାନେ ନିଜେ କଲା ପରେ ଜାଣିପାରିବେ ମୁହଁଟା କେତେ ସୁନ୍ଦର ଆପଣଙ୍କର ଇନଷ୍ଟାଣ୍ଟଲି ଗ୍ଲୋ କରୁଛି, ମୁହଁରେ ସୁନ୍ଦର ଚମକ ଆସୁଛି, ମୁହଁରୁ ସବୁ ମଇଳା ପରିଷ୍କାର ବାହାରି ସାରିଛି। ମୁହଁଟା ପୁରା ଆମର ଦେଖିବେ ସଫ୍ଟ ଆଉ ସ୍ମୁଥ୍ ହେଇସାରିଥିବ। ତ ନିହାତି ଥରେ ଥରେ କରନ୍ତୁ, ପୁଅ ଝିଅ ସମସ୍ତେ ରେମେଡ଼ିକୁ କରିପାରିବେ। ବାହାରକୁ ଯିବା ପୂର୍ବରୁ ତ ନିହାତି ଥରେ ଥରେ କରନ୍ତୁ। ସପ୍ତାହକୁ ଗୋଟେ ଥର ଏହାକୁ କରନ୍ତୁ, ବେଶୀ ଥର ବିଲକୁଲ କରିବେନି। ସପ୍ତାହକୁ ଗୋଟେ ଥର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ରେମେଡ଼ିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.